ଖୋର୍ଦ୍ଧା ଜିଲ୍ଲା ଚନ୍ଦକା ଅଞ୍ଚଳରେ ଜଙ୍ଗଲ ଜମି ହଡପ ଅଭିଯୋଗ ଉପରେ ଜିଲ୍ଲାପାଳ ଶୁଣାଣି କରିବେ। ଏହି ପ୍ରସଙ୍ଗରେ ଶୁଣାଣି ସମୟରେ ସମସ୍ତ ପକ୍ଷଙ୍କୁ ଜିଲ୍ଲାପାଳଙ୍କ ତରଫରୁ ନୋଟିସ୍ କରାଯିବା ମାମଲାର ଶୁଣାଣି କରାଯିବ। ସମସ୍ତ ପକ୍ଷଙ୍କୁ ଶୁଣାଣି କରି ବିବାଦୀୟ ୧୩ ଏକର ୫ ଡିସିମିଲ ଜମି ପ୍ରସଙ୍ଗରେ ଜିଲ୍ଲାପାଳ ଏପ୍ରିଲ ୪ ସୁଦ୍ଧା ନିଷ୍ପତ୍ତି ଗ୍ରହଣ କରିବେ ବୋଲି ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଏବଂ ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ୨୨ ଏକର ୫ ଡିସିମିଲ ଜଙ୍ଗଲ ଜମି ନିର୍ଦ୍ଦିଷ୍ଟ ବ୍ୟକ୍ତିମାନେ ଚଞ୍ଚକତା କରି ନିଜ ନାଁରେ ରେକର୍ଡ କରାଇଥିଲେ ବୋଲି ଅଭିଯୋଗ କରି ହାଇକୋର୍ଟରେ ଏକ ମାମଲା ରୁଜୁ ହୋଇଥିଲା। ଜଟଣୀ ତହସିଲଦାର ଦାଖଲ କରିଥିବା ଜବାବରେ ଉଲ୍ଲେଖ କରାଯାଇଥିଲା ଯେ ଏହି ଜମିରୁ ୯ ଏକର ଜମି ସରକାରୀ ଖାତାକୁ ଫେରିଛି। ଅବଶିଷ୍ଟ ଜମି ଜଣେ ବ୍ୟକ୍ତିଙ୍କ ନାଁରେ ରହିଛି। Bureau report, Odisha Mobile TV.